ରାଜଧାନୀରୁ ଗିରଫ ଲେଡି ଲୁଟେରାଙ୍କ ପଛରେ ଥିବା ନେଟୱାର୍କରୁ ଖିଅ ଖୋଜୁଛି ବର୍ତ୍ତମାନ କମିଶନରେଟ୍ ପୋଲିସ। ଭୁବନେଶ୍ୱର ନୂଆପଲ୍ଲୀ ଅଞ୍ଚଳରୁ ଧରାପଡ଼ିଛି ଜଣେ ଲେଡି ଲୁଟେରା। ଲୁଟ୍ ଉଦ୍ଦେଶ୍ୟରେ F292 number ପ୍ଲଟ୍ରେ ଥିବା ଅକ୍ଷୟ ପରିଜାଙ୍କ ଘରେ ପଶିଥିବା ବେଳେ ଏହି ମହିଳା ଲୁଟେରା ଜଣକୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ନୂଆପଲ୍ଲୀ ଥାନାକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲେଡି ଲୁଟେରାଙ୍କୁ ଗିରଫ କରିଛି। ଧରାପଡ଼ିଥିବା ମହିଳା ଜଣକ ଘରେ ପଶି ମୋବାଇଲ ଲୁଟ୍ କରୁଥିବା କୁହାଯାଉଛି। ଲୁଟେରା ମହିଳା ଜଣକ ନିଜର ପରିଚୟ ଏବଂ ଠିକଣା ସମ୍ପର୍କରେ ଭୁଲ ସୂଚନା ଦେଇ ପୋଲିସକୁ ବାଟବଣା କରୁଥିବା ଯାହା ସୂଚନା ମିଳିଛି। ରାଜଧାନୀରୁ ଗିରଫ ଲେଡି ଲୁଟେରାଙ୍କ ପଛରେ କ'ଣ ରହିଛି ନେଟୱାର୍କ, ଏନେଇ ଖିଅ ଖୋଜୁଛି କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ବର୍ତ୍ତମାନ ଯେଉଁ ଲେଡି ଲୁଟେରାକୁ ଧରାଯାଇଛି ସେ ବର୍ତ୍ତମାନ ନିଜ ପରିଚୟ କଥା କୁହନ୍ତୁ ବା ଠିକଣା ସମ୍ପର୍କରେ ଭୁଲ ସୂଚନା ଦେଇ ପୋଲିସକୁ ବାଟବଣା କରୁଥିବା ଯାହା ସୂଚନା ମିଳିଛି, ଆଉ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ନେଇ ନିରଦ?
ଦେଖନ୍ତୁ, କାଲି ଠାରୁ ପୋଲିସ ଲଗାତାର ଲାଗି ରହିଛି ଲେଡି ଲୁଟେରା ପଛରେ ଯେ ତାର ପରିଚୟ ଜାଣିବା ପାଇଁ। କେତେବେଳେ ସେ ନିଜକୁ ବାଲେଶ୍ୱରର ଏକ ସାହି କଥା କହୁଛି, ମଝିରେ କହିଲା ଭଦ୍ରକର ମୋ ଘର, ତାପରେ ଏବେ କହୁଛି କଟକର କାଳିଆପଠାରେ ମୋର ଘର। ତେଣୁ ଏଇ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ପୋଲିସକୁ ଭ୍ରମ କରାଉଛି। ପୋଲିସ କାଲି ଯେତେବେଳେ ବାଲେଶ୍ୱରର କୋଉ ସ୍ଥାନ ସେ ପ୍ରପର ଠିକଣା ଦେଇଥିଲା, ବାଲେଶ୍ୱର ପୋଲିସ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ଯୋଗାଯୋଗ କରାଯିବା ପରେ ଯେତେବେଳେ ଜଣାପଡିଲା ସେଠି ସେଭଳି କୌଣସି ଲୋକ ରହୁନାହାନ୍ତି। ଭଦ୍ରକରେ ମଧ୍ୟ ଯେତେବେଳେ ଆଡ୍ରେସ ଦେଇଥିଲା, ଭଦ୍ରକରେ ମଧ୍ୟ ସେଭଳି କୌଣସି ଲୋକ ରହୁନାହାନ୍ତି। ଏବେ କାଳିଆପଠା କଟକର କହିଛି, ତା ନାଁ ପ୍ରିୟଙ୍କା ନାୟକ ବୋଲି ଜଣାପଡିଛି ଏବଂ ଯୋଉ ପ୍ରିୟଙ୍କା ଝିଅଟି ତା ସହିତ ଅନେକ ଯୋଉ ରହିଛନ୍ତି ସହଯୋଗୀ, ଯୋଉମାନେ କି ଭୁବନେଶ୍ୱରରେ ଆସି ଗୋଷ୍ଠୀ କରି ବୁଲୁଛନ୍ତି ଏବଂ ସାହି ବିଭିନ୍ନ କଲୋନୀରେ ବୁଲି ଲୋକଙ୍କର ଯୋଉ ଦେଖୁଛନ୍ତି, ପାଣି ମାଗୁଛନ୍ତି ପିଇବାକୁ, ପାଣି ମାଗିବା ବାହାନାରେ ଘର ଭିତରେ ପଶୁଛନ୍ତି ଏବଂ ଯଦି ଏକଲା ଦେଖି ଲୋକ ତାଙ୍କ ଘର ଭିତରେ ଥିବା ଲାପଟପ୍, ଦାମୀ ଜିନିଷ କିମ୍ବା ମୋବାଇଲ ହଠାତ୍ କିନି ଉଠେଇ ନେଇଯାଉଛନ୍ତି। ତେଣୁ ଏ ପ୍ରକାର ବହୁତ ଅଭିଯୋଗ ଆସିଥିଲା କମିଶନରେଟ ପୋଲିସକୁ। କମିଶନରେଟ ପୋଲିସ ଯେତେବେଳେ ୟାକୁ ପାଇଛି, ନିଶ୍ଚିତ ଭାବରେ ୟାଠୁ କିଛି ତଥ୍ୟ, ଯୋଉ ପ୍ରିୟଙ୍କା ନାମକ ଯୁବତୀ ତାଠୁ ତଥ୍ୟ ସଂଗ୍ରହ କରିବ ବୋଲି ଚେଷ୍ଟା କରୁଛି, କିନ୍ତୁ ଯୁବତୀ ପୋଲିସକୁ ବର୍ତ୍ତମାନ ସୁଦ୍ଧା ବାଟବଣା କରିଚାଲିଛି।
ନିହାତି ଭାବେ ନିରଦ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଭଳି ଭାବେ ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ ନେଟୱାର୍କ କ'ଣ ରହିଛି ଏମାନଙ୍କର, ବା ଏମାନଙ୍କର ଗୋଟେ ଗ୍ୟାଙ୍ଗ ରହିଛି କି, ଏ ଗ୍ୟାଙ୍ଗ ଆଉ କେଉଁଠି କେଉଁ କେଉଁ ଜାଗାରେ ସବୁ ଏମାନଙ୍କ ଗ୍ୟାଙ୍ଗ କାମ କରୁଛି, ୟାକୁ ନେଇ କିଛି ଜଣାପଡ଼ିଲାଣି କି କେତେ ଜଣ ରହିଛନ୍ତି ଏ ଗ୍ୟାଙ୍ଗରେ, କ'ଣ ତଥ୍ୟ ରହିଛି ବା ପୋଲିସ ଏନେଇ କିଛି ସୂଚନା ଦେଲାଣି କି?
ଦେଖନ୍ତୁ, ପୋଲିସ ପାଖାପାଖି ଅଞ୍ଚଳର ଯୋଉ କାଲି N2 F292 ଯୋଉ ଘର, ସେ ଘରେ ହେଇଥିଲା ଏଭଳି ଘଟଣା, ଯୋଉ ହରିହର ସାହୁ ନାମକ ଯୋଉ ବ୍ୟକ୍ତି ଏବଂ ସେ ଯୋଉ ଘରେ ରହୁଥିଲେ ତା ପାଖାପାଖି ସିସିଟିଭି କ୍ୟାମେରା ରହିଛି କି ନାହିଁ ଦେଖୁଛନ୍ତି। ଏମାନେ ଗ୍ରୁପ କରି ଆସନ୍ତି ଏବଂ ବିଭିନ୍ନ ସ୍ଥାନରେ ଛୁଆ ଧରି ଭିକ ମାଗନ୍ତି, ସାହି ସାହି ବୁଲିକି ମିଛୁଟାରେ ଜରି ଗୋଟେଇବା ନାଁରେ ବ୍ୟାଗ ଧରି ଜରି ଗୋଟାନ୍ତି ଏବଂ ସୁବିଧା ଦେଖି ଯୋଉଠି ଏକୁଟିଆ ଘର ଦେଖନ୍ତି ତା ଘର ଭିତରେ ପଶି ଏମାନେ ଲୁଟତରାଜ କରନ୍ତି। ତେଣୁ ନିଶ୍ଚିତ ଭାବରେ ୟାଙ୍କର ଗୋଟେ ଗ୍ୟାଙ୍ଗ ରହିଛି, ସେ ଗ୍ୟାଙ୍ଗକୁ ଠାବ କରିବା ପାଇଁ ବର୍ତ୍ତମାନ ପୋଲିସ କିଏ ଧରା ପଡିଛି ପ୍ରିୟଙ୍କା, ତାର ପରିଚୟ ପାଇବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି ଏବଂ ତାପରେ ଜଣା ପଡିବ ତାଙ୍କର କିଏ ଗ୍ରୁପ ଅଛନ୍ତି। କିନ୍ତୁ ପୋଲିସକୁ ବର୍ତ୍ତମାନ ସୁଦ୍ଧା ବି ସହଯୋଗ କରୁନାହିଁ।
ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।